ଗଜପତି ଜିଲ୍ଲା ପାଇଁ ଆରମ୍ଭ ହେବ ଐତିହାସିକ ଅଭିଯାନ, ଖୋଲିବ ବିକାଶର ପେଡ଼ି। ଆଜି ଦିନିକିଆ ଗସ୍ତରେ ଯାଇ ଜିଲ୍ଲାବାସୀଙ୍କୁ ଦଶହରା ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ ସହ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବାହ୍ନ 11ଟାରେ ଗଜପତି ଷ୍ଟାଡିୟମଠାରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଷ୍ଟାଡିୟମ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେଇ 490 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଏହା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିବେ। ପରେ 11ଟା 22 ମିନିଟ୍ରେ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବା ସହ ଜନସାଧାରଣଙ୍କୁ ସମ୍ବୋଧିତ କରିବେ ନବୀନ। ରାଜ୍ୟ ସରକାରଙ୍କ ଯୋଜନାଗୁଡ଼ିକୁ ତୃଣମୂଳ ସ୍ତରରେ ସଫଳ ରୂପାୟନ ପାଇଁ ଜିଲ୍ଲାର 7ଟି ବ୍ଲକ ପାଇଁ 7 ଜଣ ମନ୍ତ୍ରୀ ଓ ଦଳୀୟ ଉପଦେଷ୍ଟାଙ୍କୁ ଦାୟିତ୍ୱ ଦିଆଯାଇଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜିଲ୍ଲାପାଳ ଓ ପୋଲିସ ପ୍ରଶାସନ ପକ୍ଷରୁ ସଭାସ୍ଥଳରେ ପ୍ରସ୍ତୁତି କାର୍ଯ୍ୟର ତଦାରଖ କରାଯାଇଛି। ଗଜପତି ଜିଲ୍ଲା ଗସ୍ତ ପୂର୍ବରୁ ଉତ୍ସାହିତ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ଜିଲ୍ଲାବାସୀଙ୍କ ସହିତ ସେ ଉତ୍ସାହିତ ଥିବା କହିଛନ୍ତି। ଜିଲ୍ଲାବାସୀଙ୍କୁ ସହଜରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ସହିତ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଗଜପତି ରିପୋର୍ଟର ସରୋଜ ବୀରା ଅଛନ୍ତି। ସରୋଜ, ଗଜପତି ଜିଲ୍ଲା ପାଇଁ ଇଏ ଐତିହାସିକ ଅଭିଯାନ ଆରମ୍ଭ ହେବାକୁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଏ ଗସ୍ତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ତେବେ ଆଜିର ଏ ଗସ୍ତକୁ ନେଇକି ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ନିଶ୍ଚୟ ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ଗଜପତି ଜିଲ୍ଲା ପାଇଁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି, କାରଣ ଆଜି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଜପତି ଗସ୍ତରେ ଆସୁଛନ୍ତି, ଯେଉଁ ଗସ୍ତରେ କି ସେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ସ୍ମାର୍ଟ କାର୍ଡ ରହିଛି, ସ୍ମାର୍ଟ କାର୍ଡ ଗଜପତି ଜିଲ୍ଲାରେ ଶୁଭାରମ୍ଭ କରିବେ। ଏବେ ଏଥିସହିତ ଆଉ ବହୁତ ଉନ୍ନୟନମୂଳକ କାର୍ଯ୍ୟର ବଡ଼ ପ୍ୟାକେଜ ଗୋଟେ ଗଜପତି ଜିଲ୍ଲା ପାଇଁ 790 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ଦେଖନ୍ତୁ, ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାରେ ଯେଉଁ ଗଜପତି ଷ୍ଟାଡିୟମ ରହିଛି, ଷ୍ଟାଡିୟମରେ ତାଙ୍କର ସଭାର ପେଣ୍ଡେଲ ଏବଂ ସଭା ନିମନ୍ତେ ସମସ୍ତ ଆୟୋଜନ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ସେଇ ନିକଟରେ ହିଁ ହେଲିପ୍ୟାଡ ଯୋଗେ ଆଜି ଦିନ 11ଟା ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ପହଞ୍ଚି ସଭାସ୍ଥଳରେ ଯୋଗ ଦେବେ। ଏବଂ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି ଯୋଉ କୋଭିଡ ଗାଇଡଲାଇନ ରହିଛି, କୋଭିଡ ଗାଇଡଲାଇନକୁ ଫଲୋ କରି ସମସ୍ତ କାର୍ଯ୍ୟକ୍ରମ ସେଠି ଅନୁଷ୍ଠିତ କରୁଛି। ଯେଉଁମାନେ ସେଠି ଉପସ୍ଥିତ ରହିବେ, ଯେଉଁମାନଙ୍କୁ ସେଇ ସଭାସ୍ଥଳକୁ ଯିବା ନିମନ୍ତେ ନିମନ୍ତ୍ରଣ କରାଯାଇଛି, ସେଇଠି ସେମାନଙ୍କର RTPCR test ହେଲା ପରେ ପଜିଟିଭ ଯାହାର ଥିବ, ସେ ହିଁ ସେଇ ସଭାସ୍ଥଳରେ ଉପସ୍ଥିତ ହେବ, ଚାହେ ସେ ପୋଲିସ ପ୍ରଶାସନ ହଉ କିମ୍ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ଗଣମାଧ୍ୟମ ହଉ କିମ୍ବା ସାଧାରଣ ଜନତା ହଉ, ସମସ୍ତ ନେତା କିମ୍ବା ସାଧାରଣ ଜନତା ସମସ୍ତଙ୍କର RTPCR test ହେଲା ପରେ ସେମାନେ ସେଠି ଯିବେ। ଏଇଭଳିଆ।
ସରୋଜ, କିନ୍ତୁ ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ କରିବେ ଏବଂ ତା ସହିତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହୁଛି, ୟା ଭିତରେ କେତେ ଲୋକ ସାମିଲ ହେବାକୁ ଯାଉଛନ୍ତି ଏହି ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କାର୍ଡରେ ଯେଉଁମାନଙ୍କୁ ମିଳିବାକୁ ଯାଉଛି?
ନିଶ୍ଚୟ ଦେଖନ୍ତୁ, ଗଜପତି ଜିଲ୍ଲାରେ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଛି, 4.5 ଲକ୍ଷ ଲୋକ ହିତାଧିକାରୀ ଏଥିରେ ଉପକୃତ ପାଇବେ, ସେମାନଙ୍କୁ କାର୍ଡ ପ୍ରଦାନ କରାଯିବ। କିନ୍ତୁ ଆଜି ଯାହା ସବିଶେଷ ତଥ୍ୟ ଅଛି, 7ଟି ବ୍ଲକରେ ଏହି କାର୍ଯ୍ୟକ୍ରମ ସମାନ ରୂପେ କାର୍ଯ୍ୟ ଆରମ୍ଭ ହେବ ଏବଂ ଯୋଉ କାର୍ଡ ବଣ୍ଟନ କାର୍ଯ୍ୟଟା 7ଟି ବ୍ଲକରେ ସମାନ ଭାବେ କାର୍ଯ୍ୟ ଆରମ୍ଭ ହେବ, ଯାହାକୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିବେ। ତ ଆଜି ପ୍ରଥମ ଦିନରେ ଯାହା ଲକ୍ଷ୍ୟ ରଖାଯାଇଛି, 90,000 ଲୋକଙ୍କୁ କାର୍ଡ ବଣ୍ଟନ ଆଜି କରାଯିବାର ଏକ ପ୍ରକାର ଲକ୍ଷ୍ୟ ରଖାଯାଇଛି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ କାର୍ଡର ଶୁଭାରମ୍ଭ କରିବେ, ସେଇ ସମାନ ଭାବରେ ପ୍ରତି ବ୍ଲକ କାର୍ଯ୍ୟାଳୟରେ ଏହି କାର୍ଯ୍ୟକ୍ରମ ବି ରହିଛି, ଯୋଉଥିରେ କି ସମସ୍ତ
ନିଶ୍ଚୟ ଗଜପତି ଜିଲ୍ଲା ପାଇଁ ବିକାଶର ପେଡ଼ି ଖୋଲିବାକୁ ଯାଉଛି। ପୂର୍ବାହ୍ନ 11ଟାରେ ଗଜପତି ଷ୍ଟାଡିୟମ ଠାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଷ୍ଟାଡିୟମ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେଇ ସେଠାରେ 490 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ। ସରୋଜ ବୀରା ଆମ ସହିତ ଯୋଡ଼ି ହୋଇଥିଲେ, ଗଜପତି ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।